ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଗୋଟେ ବନେଇବା ଆଜି ମଜେଦାର ରେସିପି। ଯେହେତୁ ଶ୍ରାବଣ ମାସ ଆସିଯାଇଛି, ବିନା ପିଆଜ ରସୁଣ ଗୋଟେ ପୋଟଳ କୁର୍ମା ବନେଇବା। ଦେଖନ୍ତୁ, ମୁଁ ପୋଟଳ ଗୁଡ଼ାକ ସବୁ କାଟି ନେଇଛି। କାଟିକି ତାକୁ ଟିକେ ଭାଜି ନେଉଛି। ପୋଟଳ ଗୁଡ଼ାକ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାରେ କାଢ଼ି ନେବା। ସେଇ କଢ଼େଇରେ କିଛି ତେଲ ଦେଇଦେବା। ଡାଲଚିନି, ଅଳେଇଚ ଆଉ ଗୋଲମରିଚ ଦେଇ ଟିକେ ତାକୁ ଭାଜି ନେବା। ଟିକେ ଭାଜିଗଲା ପରେ ସେଥିରେ ଆମେ ପେଷ୍ଟ କରି ରଖିଥିବା ଲଙ୍କା, ଜିରା ଓ ଅଦା ପେଷ୍ଟକୁ ଦେଇଦେବା ଆଉ କଞ୍ଚା ଲଙ୍କାକୁ ବି ଦେଇଦେବା। ସେଥିରେ କିଛି ଟମାଟୋ ପେଷ୍ଟ ଦେଇଦେବା। ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇ ଗୋଟେ ଗୋଳେଇ ନେବା। ପେଷ୍ଟ କରିକି ରଖିଥିବା ଚାର ମଗଜ ଆଉ କାଜୁ ପେଷ୍ଟକୁ ଦେଇଦେବା। ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଉ ଟିକେ କରି ମସଲା ଦେଇଦେବା। ତାକୁ ଭଲସେ କଷି ନେଲା ପରେ ପୋଟଳକୁ ତା ଦେହରେ ପକେଇ ଟିକେ କସୁରୀ ମେଥି ଦେଇଦେବା। ତାକୁ ଭାଜି କଷି ନେବା। କଷି ହେଲା ପରେ ପାଣି ଦେଇ ଟିକେ ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ବନିଗଲା ମଜେଦାର ବିନା ପିଆଜ ରସୁଣର ପୋଟଳ କୁର୍ମା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କୁକିଂ ୱିଥ୍ ଇତିକୁ।